ଆଚ୍ଛା, ଆଜି ଆମେ ଷଷ୍ଠ ଅଧ୍ୟାୟର ଅବଜେକ୍ଟିଭ ଗୁଡ଼ିକ କରିବା। ପରୀକ୍ଷା ଦର୍ପଣରେ ଯେଉଁଗୁଡ଼ା ଅଛି, ଯେଉଁ କୋଶ୍ଚିନ୍ ଗୁଡ଼ିକ ସବୁ ପରୀକ୍ଷା ଦର୍ପଣରେ ଦେଇଛି। ଓକେ, ଷଷ୍ଠ ବିଷୟ ଆମର କ'ଣ ଅଛି ନା ସ୍ଥାନାଙ୍କ ଜ୍ୟାମିତି। ଓକେ, ଦେଖିବା। ତାପରେ ଦେଖିବା ଦୁଇଟା ପ୍ରାନ୍ତ ବିନ୍ଦୁ, ମନେକର ଏ ଗୋଟା ପ୍ରାନ୍ତ ବିନ୍ଦୁ, ବି ଗୋଟା ପ୍ରାନ୍ତ ବିନ୍ଦୁ। ଜଣେ ପଚାରିବ ଏ ବି ର ମଝିରେ ଧର ସି ଗୋଟା ବିନ୍ଦୁ ଅଛି। ଧର ଏ ଆଉ ବି ଦିଟା ପ୍ରାନ୍ତ ବିନ୍ଦୁ, ସି ହେଲା ତାର ମଧ୍ୟ ବିନ୍ଦୁ। ପିଲେ, ଯଦି ସି ମଧ୍ୟ ବିନ୍ଦୁ ତାହେଲେ ସି କେମିତି ବାହାରିବ? ତେଣୁ ଏଟାକୁ ଆମେ ଲେଖିଲେ ଧର x1 y1, ବିଟାକୁ ଲେଖିଲେ ମନେକର x2 y2, ସିଟା ଯୋଉଟା ମଝି ବିନ୍ଦୁ ତାକୁ ଲେଖିଦେବା ଏକ୍ସ ୱାଇ। ତାହେଲେ ସି କେମିତି ବାହାରିବ ନା ତା ସୂତ୍ର ହେଲା, ମଝି ବିନ୍ଦୁ ସ୍ଥାନାଙ୍କ ସୂତ୍ର ହେଲା x1 plus x2 by 2, y1 plus y2 by 2। ଆମେ ଯେତେବେଳେ ପ୍ରାନ୍ତ ବିନ୍ଦୁ ଗୁଡ଼ା ଧରିବା, ପ୍ରାନ୍ତ ବିନ୍ଦୁର ସବୁବେଳେ x1 y1 ଆଉ x2 y2 ନେବା, ଆଉ ମଝି ବିନ୍ଦୁ ଗୁଡ଼ା କହିଥିବ କି ମଧ୍ୟବର୍ତ୍ତୀ ବିନ୍ଦୁ କହିଥିବ ତାକୁ ସବୁବେଳେ ଏକ୍ସ ୱାଇ ନେବା। ତାହେଲେ ଦେଖ ଏଠି ଆର ଏକ୍ସ ସ୍ଥାନାଙ୍କ କେମିତି ବାହାରୁଛି ନା ଏକ୍ସ ସ୍ଥାନାଙ୍କ ବାହାରୁଛି x1 plus x2 by 2, ମାନେ x1 x2 ବିଭକ୍ତ କରି 2। ୱାଇଟା କେମିତି ବାହାରୁଛି? y1 plus y2 by 2। ଗୋଟେ ରେଖାଖଣ୍ଡର ମଝି ବିନ୍ଦୁ ହେଉଛି ମୂଳ ବିନ୍ଦୁ। ପିଲେ, ମଝି ବିନ୍ଦୁ ହେଲା ମୂଳ ବିନ୍ଦୁ, ମାନେ 0 0। ଆଚ୍ଛା, ଗୋଟିଏ ପ୍ରାନ୍ତ ବିନ୍ଦୁ ହେଉଛି 3 -5, 3 ଆଉ -5। କହିଛି ଅନ୍ୟ ପ୍ରାନ୍ତ ବିନ୍ଦୁ କେତେ? ଯେତେବେଳେ ଯୋଉ ମଝି ବିନ୍ଦୁଟା ଦେଇଥିବ 0 0, ଏପଟେ ଯଦି 3 ହେଲା ଏପଟକୁ କ'ଣ ଆସିବ? -3 ଆସିବ। ଆଉ ଏପଟେ ଯଦି -5 ହେଲା ଏପଟକୁ +5 ଆସିବ। ତା ଅର୍ଥ ମୁଁ କହିବା କଥା ହେଲା, ଯେତେବେଳେ ମଝି ବିନ୍ଦୁଟା ମୂଳ ବିନ୍ଦୁ ହେଇଯାଏ ସେତେବେଳେ ଗୋଟେ ପ୍ରାନ୍ତ ବିନ୍ଦୁ ଯାହା ଥିବ ଅନ୍ୟ ପ୍ରାନ୍ତ ବିନ୍ଦୁର ଚିହ୍ନ କେବଳ ଉଲ୍ଟା ଉଲ୍ଟା ହେବ। ମୋ କହିବା କଥା ହେଲା, ଯଦି ଏଇଟା 0 0 ହୁଏ ମଝି ବିନ୍ଦୁ, ଏପଟା ହୁଏ ଏକ୍ସ ଆଉ ୱାଇ, ଏପଟ ପ୍ରାନ୍ତ ବିନ୍ଦୁଟା ହେବ ମାଇନସ୍ ଏକ୍ସ ମାଇନସ୍ ୱାଇ। ଓକେ, ଯଦି ଏପଟଟା ହୁଏ ଏକ୍ସ ମାଇନସ୍ ୱାଇ ତାହେଲେ ଏପଟଟା ହେବ x minus x plus y। ଖାଲି ଚିହ୍ନ ବଦଳିବ ପ୍ରାନ୍ତ ବିନ୍ଦୁର ଯେତେବେଳେ 0 0 ଥିବ। ଆମେ ତାକୁ ଅଲଗା ପ୍ରକାର ବି କରିପାରିବା। ଆଉ କ'ଣ କରିପାରିବା? ମନେକର ଆମେ ଜାଣିନେ, ଆମେ ଲେଖିଦେବା x1 y1। ତେଣୁ ଦେଖ ଏଇ ଯୋଉ ଏକ୍ସ ଘରଟା କେମିତି ବାହାରିବ, ଆମେ ଜାଣିଛେ ଏଇଟା ହେଲା ଏକ୍ସ ଘର 0 0 କେମିତି ବାହାରିବ ନା x1 plus x2 by 2। Okay, ଦୁଇଟା ଆପଣ ଗୁଣିଦେବା, ଦୁଇଟା ଯୋଡ଼ ଗୁଣିଲେ କ'ଣ ହେଇଯିବ? 0 ହେଇଯିବ। ତାପରେ x1 plus 3 is equal 0, ତାହେଲେ x1 କେତେ ହେଇଯିବ? ଏପଟକୁ ଆସିଲେ -3 ହେଇଯିବ। ମାନେ ମୋ କଥା x1 plus 3 ଥିଲା 0, x1 is equal to -3, ତାହେଲେ ଏଠି କେତେ ହେଇଗଲା? -3। ସେମିତି y ଘରଟା କେମିତି ବାହାର କରିବା ନା ଆମେ ଜାଣିଛେ ଏଇଟା ହେଲା y 0 is equal to ଏଇଟା ପ୍ଲସ୍ ଏଇଟା, ମାନେ y2 plus sorry y1 plus -5 by 2। ଏଇଟା ଟିକେ ଗୁଣିଦେଲେ 0 y1 -5 -5 ପଟୁ ପଳେଇଲା plus 5 is equal to y1, ତାହେଲେ ଏଇଟା ହେଇଗଲା +5। ଆମେ ଏହା କରିଥିଲେ -3 ଆଉ +5। 32 ନମ୍ବରଟା ଦେଇଛି ଯେ -2 1 ଆଉ -3 -4 ର ମଝି ବିନ୍ଦୁର ସ୍ଥାନାଙ୍କ କେତେ? ଆର ମଝି ବିନ୍ଦୁର ସ୍ଥାନାଙ୍କ ପଚାରିଛି। ଆମେ ଜାଣିଛେ ମଝି ବିନ୍ଦୁର ସ୍ଥାନାଙ୍କକୁ ଆମେ ଏକ୍ସ ୱାଇ ଲେଖୁ, କେମିତି ବାହାରିବ ନା x1 plus x2 by 2 comma y ଘରଟା କେମିତି ବାହାରିବ? y1 plus y2 by 2। କେତେ ହେଇଗଲା? -5 ବାଇ 2, ଏ ମିଶେଇ ଦେଲେ ହେଇଯିବ -3 ବାଇ 2। ଅପସନ୍ 34 ନମ୍ବର କ୍ୱେଶ୍ଚିନ୍ଟା ଦେଖିବା। 34 ନମ୍ବରଟା କ୍ୱେଶ୍ଚିନ୍ ଦେଇଛି 5 3 HK, 5 3 ଗୋଟା ବିନ୍ଦୁ, HK ଗୋଟା ବିନ୍ଦୁ। ଆଚ୍ଛା, ଏଇ ବିନ୍ଦୁ ଦ୍ୱୟକୁ ଯୋଗ କରୁଥିବା ରେଖାଖଣ୍ଡର ମଝି ବିନ୍ଦୁ ହେଲା -1 ଆଉ 2। ଏଇ ଦିଟାର ମଝି ବିନ୍ଦୁ ଯୋଉଟା, ସେ ମଝି ବିନ୍ଦୁଟା ହେଲା -1 ଆଉ 2। ପଚାରିଛି ଏଚ୍ ର ମୂଲ୍ୟ କେତେ ଆଉ କେ ର ମୂଲ୍ୟ କେତେ। ଆଚ୍ଛା, ଏଠି କଣ କରିଛି ନା ମଝି ବିନ୍ଦୁ ଦେଇ ଦେଇଛି, ଏଇଟା ହେଲା ମଝି ବିନ୍ଦୁ ଏକ୍ସ, ଏଇଟା ହେଲା ୱାଇ। ମୁଁ କହିଲି ଏକ୍ସ ଲେଖିବ -1, ୱାଇ ଲେଖିବ 2। ପ୍ରାନ୍ତ ବିନ୍ଦୁ କିଏ ହେଲା? x1 y1, ଏଟା ହେଲା x1 y1, ତାର ଅର୍ଥ 5, y1 ହେଲା 3। ଆଉ ଗୋଟେ ପ୍ରାନ୍ତ ବିନ୍ଦୁ ଲେଖିବା x2 h, y2 ହେଲା k। ଏଟା ହେଲା x2 y2, x1 y1, x y।
ଆଚ୍ଛା, ମଝି ବିନ୍ଦୁ ବେଳେ ସୂତ୍ର କଣ ନା ଏକ୍ସ ସୂତ୍ର ହେଲା x1 plus x2 by 2। ଏଠି ଏକ୍ସ ହେଲା -1 is equal to 5 plus h by 2। Mine ଟୁଟା ଏଠି ଆସି ଗୁଣା ହେଇଛି, ହରା ହେଇଛି, ଏପଟୁ ଗୁଣିଲେ କଣ -2 is equal to 5 plus h। ମୋର ଏଚ୍ ଦରକାର, h is equal to -2 plus 5, LHS କୁ ପଳେଇବ। କେତେ ହେଇଗଲା ନା h is equal to -7। ଏଟା ହେଲା ଆନ୍ସର। ତେଣୁ ଏଚ୍ ର ମୂଲ୍ୟ ପାଇଗଲେ -7। କିନ୍ତୁ ୱାଇ ବାହାର କରିବା। ୱାଇ କେମିତି ବାହାରିବ ନା ୱାଇ ସୂତ୍ର ହେଲା y1 plus y2 by 2। Y ଘର ହେଲା 2, y1 ଜାଣିଛେ 3, y2 ମୂଲ୍ୟ k by 2। ତାର ଅର୍ଥ 2 ଦୁନେ 4 is equal to 3 plus k। ତାହେଲେ k 4 ଫେଡ଼ଣ 3, 1 is equal to k। ତାହେଲେ h ର ଭ୍ୟାଲୁ ପାଇଲେ ଆମେ -7, k ର ଭ୍ୟାଲୁ ପାଇଲେ ଆମେ କେତେ ନା 1। ସେଟା ହେଲା ଆମର ଆନ୍ସର ବି। h ହେଲା -7 ଏବଂ k ହେଲା 1। ଆମେ ଆହୁରି ସହଜରେ ବି କରିପାରିବା। ଆମେ କଣ କରିବା? ଅବଜେକ୍ଟିଭ ଯେତେବେଳେ କରିବା, ଆମେ ଅବଜେକ୍ଟିଭ ଭଳିଆ କରିବା। ଆମର ଦରକାର ଏଇ ଘରଟା ଆମେ ଲେଖିଦେବା ଖାଲି ଦେଖିକିରି ଯେ -1 is equal to, ଏଇଟା ମଝି ବିନ୍ଦୁ, ଏଥିରେ ପ୍ରାନ୍ତ ବିନ୍ଦୁ, 5 ପ୍ଲସ୍ ଏଚ୍ ବାଇ 2। ଦୁଇଟା ଗୁଣିଦେବା, କେତେ ହେଇଗଲା? -2। ପାଞ୍ଚଟା କଣ କରିବା? ଏପଟ ନେଇ ଆସିବା, ଏଚ୍ ହେଇଗଲା -7। ସରିଗଲା। ଆଉ ଗୋଟେ ସହଜ କରିଦେବା। ପୁଣି ଦୁଇଟା ବାହାର କରିବା। ଏଇଟା ହେଲା ୱାଇ ଘର, ତେଣୁ ଦୁଇଟାକୁ ୱାଇ ଘର ମିଶେଇଦେବା, 3 ପ୍ଲସ୍ କେ ବାଇ 2। ଏଟା ଏପଟୁ ପଳେଇଲା, 4 is equal to 3 plus k। ତାହେଲେ କେ is equal to 4ରୁ 3 ଗଲେ 1। 16 ନମ୍ବର କ୍ୱେଶ୍ଚିନ୍ଟା ଦେଖିବା। 16 କ୍ୱେଶ୍ଚିନ୍ଟା କଣ ଦେଇଛି? ଏକ୍ସ ର ମାନ କେତେ ହେଲେ 6 0 ଆଉ ଗୋଟା ହେଲା 0 ଏକ୍ସ ମଧ୍ୟରେ ଦୂରତା, ଆ ଭିତରେ ଦୂରତା ହେଲା 10 ଏକକ। ଓକେ, ତାହେଲେ ଦୂରତାଟା ମୁଁ 10 ଏକକ ଦେଇଛି। ଦୂରତା କେମିତି ବାହାରେ ନା 6 ଫେଣ 0ର ବର୍ଗ ଯୁକ୍ତ 0 ଫେଣ ଏକ୍ସ ର ବର୍ଗ ର ବର୍ଗମୂଳ ଦୂରତା ବାହାରେ, is equal to 10। ଦେଇ ଦେଇଛି ଦୂରତା, ବର୍ଗମୂଳ ସାଙ୍ଗେ ସାଙ୍ଗେ ସେପଟୁ ନେଇଯିବା। 6ରୁ 0 ଗଲେ 6, 6ର ବର୍ଗ 36, ମାଇନସ୍ ଏକ୍ସ ର ବର୍ଗ plus x square, minus x ର ବର୍ଗ ପ୍ଲସ୍ ଏକ୍ସ ସ୍କୋୟାର, 0ରୁ ମାଇନସ୍ ଏକ୍ସ ଗଲେ ମାଇନସ୍ ଏକ୍ସ ରହିବ, ଏକ୍ସ ର ବର୍ଗ ଏକ୍ସ ସ୍କୋୟାର, ବର୍ଗମୂଳ ଏପଟୁ ପଳେଇଲା, 10ର ସ୍କୋୟାର। ତାହେଲେ ଆମେ ଜାଣିଛେ x square is equal to 10ର square କେତେ? 100। 36 ଏଠି ମିଶା ହେଇଛି, ଏପଟୁ ଗଲେ କଣ ହେଇଗଲା? ଫେଡ଼ା ହେଇଗଲା। କେତେ ହେଇଗଲା? 64। ତାହେଲେ ଏକ୍ସ ସ୍କୋୟାର 64 ହେଲେ ଏକ୍ସ କେତେ ହେଇଯିବ? 8, ପ୍ଲସ୍ ମାଇନସ୍ 8। ଏ କଣ ହେଇଯିବ? ପ୍ଲସ୍, ଏଇଟା ବିନ୍ଦୁଟା, ତେଣୁ ପ୍ଲସ୍ ମାଇନସ୍ ହେଇପାରିବ। ଆଉ ତାର ଆନ୍ସର କୋଉଟା ହବ ନା ଦେଇଛି ପ୍ଲସ୍ 8 ଦେଇଛି, ଏ ଅପସନ ହେଲା ଏ। ଯଦି 8 ଦେଇଛି, ପ୍ଲସ୍ 8, ତେଣୁ ଆନ୍ସର ଏ ହେଇପାରିବ। ପ୍ରଶ୍ନ ଦେଇଛି କେ ର ମାନ କେତେ ହେଲେ -4 0 ଆଉ 0 କେ ଦିଟା ବିନ୍ଦୁ ତା ମଧ୍ୟରେ ଦୂରତା ହେଲା 5 ଏକକ। ଦୂରତା ହେଲା 5 ଏକକ। ଆଚ୍ଛା, ଦୂରତା ଆମର କେମିତି ବାହାରେ? -4 ଫେଡ଼ାଣ 0ର ବର୍ଗ ଯୁକ୍ତ 0 ଫେଡ଼ାଣ କେ ର ବର୍ଗର ବର୍ଗମୂଳ। ମୁଁ ତୁମକୁ ଆହୁରି ଗୋଟେ କଥା ମଧ୍ୟ କହିଛି ଯେ କେବେ ହେଲେ ମଧ୍ୟ ଯୋଉଠି ଜିରୋ ଥିବ, ଜିରୋଟା ତମେ ଭୁଲିଯିବ। ତେଣୁ ମୁଁ ଏମିତି ଲେଖିପାରିବି -4 ବର୍ଗ 0ର ବର୍ଗ, ଜିରୋ ଭୁଲିଯିବି, -4 ବର୍ଗ ପ୍ଲସ୍ 16 କେ ର ବର୍ଗ କେ ସ୍କୋୟାର is equal କେତେ ଥିଲା ଦୂରତା? 5। ତେଣୁ ବର୍ଗମୂଳ ସେପଟୁ ଗଲେ 5ର ସ୍କୋୟାର ହେଇଯିବ। ତାହେଲେ କେ ସ୍କୋୟାର is equal 5ର ସ୍କୋୟାର 25, 16ଟି ମିଶା ହେଇଛି, ଏପଟୁ ଗଲେ ଫେଡ଼ା ହେଇଗଲା, 25 16 9, କେ ହେଲା 9ର ବର୍ଗମୂଳ ପ୍ଲସ୍ ମାଇନସ୍ 3। ଏଟା ବିନ୍ଦୁଟା, ତେଣୁ ପ୍ଲସ୍ ମାଇନସ୍ 3 ଯୋଉଟା ହେଲେ ହେଇପାରିବ। ତାର ଅର୍ଥ କେ ପ୍ଲସ୍ 3 ବି ହେଇପାରିବ ଆଉ କେ ମାଇନସ୍ 3 ବି ହେଇପାରିବ। ଏଠି ଅପସନ ଆମର କଣ ଅଛି ନା ଆମର ଏଠି ପ୍ଲସ୍ 3 ଅଛି, ଅପସନ ହେଲା ବି। ଆଚ୍ଛା, ଏଟା 18 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଏଠି ଦେଇଛି 4 0 ଗୋଟା ବିନ୍ଦୁ, ଓକେ, ଆଉ ଗୋଟେ ଦେଇଛି 0 -4 ଗୋଟା ବିନ୍ଦୁ, ଆଉ ଗୋଟା ବିନ୍ଦୁ ଦେଇଛି 0 0। ଏଟା କି ପ୍ରକାରର ତ୍ରିଭୁଜ ପଚାରିଛି। କଣ କଣ? 4 0, 0 -4, 0 0। ଆମେ କଣ କରିବା? ଏମିତି ବିନ୍ଦୁ 0 0 ଥିବା ବିନ୍ଦୁ ପ୍ରଶ୍ନ ଥିଲେ ଏମିତି ଗ୍ରାଫ କରିଦବା। ଦେଖ, ମୁଁ ଏଠି 0 0 କରିଦେଲି, ମାନେ ଗୋଟା ବିନ୍ଦୁ ଏଇଠି ପାଇଗଲି। ଆଉ ଗୋଟା କହିଛି 4 0। 4 0 ମାନେ ଏକ୍ସ ର 4, ଓକେ, ଏଟା 4 ଆଉ ୱାଇ ର 0 ମାନେ ଏଟା ଏକ୍ସ ଅକ୍ଷରେ ଆସିବ, ଇଏ ଗୋଟା ବିନ୍ଦୁ। ଆଉ ଗୋଟେ ବିନ୍ଦୁ ହେଲା 0 -4, ଏଟା 0, ଏଟା ୱାଇ ର -4, -1, -2, -3, -4। ତାର ତ ଏଇ ତିନିଟା ବିନ୍ଦୁ ନେଇ ତ୍ରିଭୁଜ। ପିଲା ଦେଖ, ଏଇ ତ୍ରିଭୁଜଟା ଆମେ କଣ ଦେଖୁଛେ? ଏଟା କି ପ୍ରକାର ତ୍ରିଭୁଜ ଆମେ ଦେଖୁଛେ? ଯେହେତୁ ଏ ତିନିଟାଙ୍କ ସମକୋଣୀ ତ୍ରିଭୁଜ, ପୁରା ରେଖା ଉପରେ ଅଛନ୍ତି, ତେଣୁ ଏହା ଏକ ସମକୋଣୀ ତ୍ରିଭୁଜ। ଏ ବାହୁଟାର 4 ଏକକ ଅଛି, 1, 2, 3, 4 ଏକକ। ଇଆଡ଼କୁ ବି 4 ଅଛି, 1, 2, 3, 4। ତା ଅର୍ଥ ଏଟା ସମକୋଣୀ ବି ହବ ଆଉ ସମଦ୍ୱିବାହୁ ବି ହବ। ତେଣୁ ହବ ଏଟା ଅପସନ ଡି, ସମକୋଣୀ ସମଦ୍ୱିବାହୁ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ।